କାମ ଦେବ ତ ବିଜେଡିର ନମ୍ବର 9 ଥିଓରି ଆଣିଦେବ କି ଶୁଭଫଳ? ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? କାରଣ ଦଳ ଏବେ ସଂଖ୍ୟା 9କୁ ବେଶୀ ଗୁରୁତ୍ୱ ଦେଉଛି। ଜ୍ୟୋତିଷ ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ନା ଏହା ସଂଯୋଗ ମାତ୍ର, ତାକୁ ନେଇ ଚର୍ଚ୍ଚା। ହେଲେ ପର୍ଯ୍ୟାୟକ୍ରମେ ଟିକେଟ୍ ଯେଉଁ ଘୋଷଣା କରିଚାଲିଛି, ସେଥିରୁ 9 ସଂଖ୍ୟାର ପ୍ରତିଫଳନ ସ୍ପଷ୍ଟ ବାରି ହେଉଛି। ଏପରିକି ଗଲା ଦୁଇଟା ଯାକ ଫେଜ୍ରେ 9ଟି ଲେଖାଏଁ ଟିକେଟ୍ ହିଁ ଘୋଷଣା ହେଉଛି। ତେବେ ଏମିତି କାହିଁକି, ଜାଣନ୍ତୁ। ବିଜେଡ଼ିର ନମ୍ବର 1 ଥିଓରି ଆଣିଦେବ କି ଶୁଭଫଳ? ଦଳ ଏବେ ଟିକେଟ୍ ପାଇଁ ଯେତିକି ଅଙ୍କ କଷୁଛି, ତାଠୁ ବେଶୀ ଗୁରୁତ୍ୱ ଦେଉଛି 9 ସଂଖ୍ୟାକୁ। ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା। ତାପରେ 2 ମିଶାଇଲେ ଫଳ ଆସୁଛି 9। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ବି ଘୋଷଣା କଲା। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଠି ବି ଫଳ 2ରେ 7 ମିଶିଲେ 9। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଜେଡ଼ି ଏକ ଅଙ୍କକୁ ଖସି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ ଚାରୋଟି ପର୍ଯ୍ୟାୟରେ 117 ଆସନରେ ପ୍ରାର୍ଥୀ ଦେଇସାରିଛି। 117ର ସବୁ ଘର ଅଙ୍କକୁ ମିଶାଇଲେ ଫଳ ବି ଆସୁଛି 9। ତେବେ ଏହି 9 ସଂଖ୍ୟା ପଛର ରହସ୍ୟ କ'ଣ? କାହିଁକି ବିଜେଡ଼ି ଏହି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ୍ ଘୋଷଣା କରୁଛି? ତେବେ ଜ୍ୟୋତିର୍ବିଦଙ୍କ ବି ମତ, 9 ସଂଖ୍ୟାଟି ଭାରି ଶୁଭ। ବିଜେଡ଼ି ଷଷ୍ଠ ଥର ପାଇଁ ସାଧାରଣ ନିର୍ବାଚନକୁ ଓହ୍ଲାଉଛି। ଦଳରେ ବିଦ୍ରୋହୀ ଯେତିକି ବଢ଼ୁଛି, ତାଠୁ ବେଶୀ ଚ୍ୟାଲେଞ୍ଜ ବିରୋଧୀଙ୍କ ଶାଣିତ ଆକ୍ରମଣ। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀ ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ଦଳ ବଦନାମୀ ମୁଣ୍ଡେଇଛି। ଏଥିସହ ଶାସନ ବିରୋଧୀ ଜନମତ ବି ପ୍ରବଳ।